ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆସନ୍ତୁ ଆଜିର ଏହି ଭିଡ଼ିଓରେ ସ୍ୱାମୀ ଏବଂ ସ୍ତ୍ରୀ କିପରି ହସ ଖୁସିରେ ରହିପାରିବେ 30ଟି ଟିପ୍ସ ଜାଣିନେବା। ଆଜିର ପ୍ରଥମ ଟିପ୍ସ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ପ୍ରେମ ବଢ଼ିବା ପାଇଁ ନିଜର ଶୋଇବା ଘରେ ଦୁଇଟି ମୟୂର ପୁଚ୍ଛକୁ ଏକାଠି ଯୋଡ଼ି ହୋଇ ରଖନ୍ତୁ। ଏହା କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ଅଧିକ ପ୍ରେମ ବଢ଼ିଥାଏ। ନମ୍ବର 2, ସ୍ୱାମୀ ଯଦି ନିଜର ସ୍ତ୍ରୀକୁ ଖୁସିରେ ରଖିବା ସହିତ ତାଙ୍କୁ ସମ୍ମାନ ଦିଅନ୍ତି, ସେହି ଘରେ ସବୁବେଳେ ମାତା ଲକ୍ଷ୍ମୀ ବାସ କରିଥାନ୍ତି। ଏହା ସହିତ ଧନ ଏବଂ ଖୁସିର କେବେ ଅଭାବ ହୋଇନଥାଏ। ଏହାପରେ ସ୍ୱାମୀ ଯଦି ଘରୁ ବାହାରି ଅଫିସ ଯାଉଛନ୍ତି, ତାହେଲେ ସେ ଯିବା ସମୟରେ କେବେ ବି ଝାଡ଼ୁ କରନ୍ତୁ ନାହିଁ। ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 4, ପ୍ରତ୍ୟେକ ନାରୀ ମନେ ରଖନ୍ତୁ ଯେ ଯଦି ଆପଣଙ୍କର ସ୍ୱାମୀ ଆପଣଙ୍କୁ ବାରମ୍ବାର ରାଗୁଛନ୍ତି, ତାହେଲେ ରୋଷେଇ କଲାବେଳେ ସ୍ୱଚ୍ଛ ଏବଂ ଖୁସି ମନରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଏହି ରୋଷେଇ ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ସ୍ୱାମୀ ଅତ୍ୟଧିକ ରାଗି ହୋଇଥିଲେ ମଧ୍ୟ ଶାନ୍ତ ହୋଇଯିବେ। ଏମିତି କିଛି ଦିନ କରିବା ଦ୍ୱାରା ଆପଣମାନେ ତାର ରେଜଲ୍ଟ ଅତି ଶୀଘ୍ର ଜାଣିପାରିବେ। ନେକ୍ସଟ ଟିପ୍ସ, ସ୍ୱାମୀ ଏବଂ ସ୍ତ୍ରୀ ପ୍ରତିଦିନ ଏକତ୍ର ବସି ଭୋଜନ କରିବା ଦ୍ୱାରା ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସ୍ନେହ, ଶ୍ରଦ୍ଧା, ବିଶ୍ୱାସ ଏବଂ ଭଲ ପାଇବା ଆଗକୁ ବଢ଼ିଥାଏ। ନମ୍ବର 6, ଯେଉଁ ଘରେ ସୂର୍ଯ୍ୟ ଉଦୟ ହେବା ଆଗରୁ ଉଠିଥାନ୍ତି, ସେହି ଘରକୁ କେବେ ବି ଦରିଦ୍ରତା ଆସିନଥାଏ ଏବଂ ସେହି ଘରେ ସବୁବେଳେ ଲକ୍ଷ୍ମୀ ବିରାଜମାନ ହୋଇଥାନ୍ତି। ଏହାପରେ ଯଦି ଆପଣମାନେ ନିଜର ବିବାହିତ ଜୀବନରେ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ସ୍ୱାମୀ ସ୍ତ୍ରୀଙ୍କୁ କିମ୍ବା ସ୍ତ୍ରୀ ସ୍ୱାମୀଙ୍କୁ ଅନ୍ୟ କାହା ସହିତ ତୁଳନା କରିବା ଉଚିତ ନୁହେଁ। ଏହାପରେ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ ସମ୍ପୂର୍ଣ୍ଣ ବିଶ୍ୱାସ ରହିବା ଦରକାର। ଏହି ବିଶ୍ୱାସ ଉପରେ ହିଁ ଦୁହିଁଙ୍କର ସମ୍ପର୍କ ନିର୍ଭର କରିଥାଏ। ନେକ୍ସଟ ଟିପ୍ସ, ସ୍ୱାମୀ ଏବଂ ସ୍ତ୍ରୀଙ୍କ ସମ୍ପର୍କ ଏମିତି ହୋଇଥାଏ ଯେଉଁଠି ଜଣେ ଅନ୍ୟ ଜଣଙ୍କ ଉପରେ ଚିଡ଼ିଥାଏ, ଝଗଡ଼ା କରିଥାଏ, କିନ୍ତୁ ଜଣେ ଅନ୍ୟ ଜଣଙ୍କ ବିନା ରହିପାରନ୍ତି ନାହିଁ। ଏହାପରେ ସ୍ୱାମୀ ସ୍ତ୍ରୀ ସମ୍ପର୍କର ଅର୍ଥ ଏହା ନୁହେଁ କି କେବଳ ଏକାଠି ସାଥିରେ ରହିବା। ଦୁହେଁ ଦୁହିଁଙ୍କର ଫିଲିଙ୍ଗସକୁ ବୁଝିପାରିବା ଦରକାର। ଏହାଦ୍ୱାରା ସମ୍ପର୍କ ମଜବୁତ ହୋଇଥାଏ। ନମ୍ବର 11, ମା ଏବଂ ସ୍ତ୍ରୀ ଏହି ଦୁଇ ଜଣଙ୍କୁ ସବୁବେଳେ ଭଲ ପାଇବା ଏବଂ ସମ୍ମାନ ଦିଅ, କାହିଁକି ନା ଜଣେ ତମକୁ ଏଇ ଦୁନିଆକୁ ଆଣିଛି ଏବଂ ଆଉ ଜଣେ ତାର ପୁରା ନିଜ ଦୁନିଆ ଛାଡ଼ି ତୁମ ପାଖକୁ ଚାଲି ଆସିଛି। ନେକ୍ସଟ ଟିପ୍ସ, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ବହୁତ ପବିତ୍ର ହୋଇଥାଏ ଯେତେବେଳେ ଜଣେ ଅନ୍ୟ ଜଣଙ୍କ ହାତ ଧରି ସମ୍ପର୍କ ଆରମ୍ଭ କରିଥାଏ, ମୃତ୍ୟୁ ପର୍ଯ୍ୟନ୍ତ ସେ ହାତ କେବେ ହେଲେ ଛାଡ଼ି ନଥାଏ। ଏହାପରେ ସ୍ତ୍ରୀଙ୍କୁ ନିଜ ସ୍ୱାମୀ ଠାରୁ କେବଳ ଭଲ ଦାମୀ ଜିନିଷ ଦରକାର ନାହିଁ, ସେମାନଙ୍କୁ ତ ସେଇଭଳିଆ ସ୍ୱାମୀ ଦରକାର ଯିଏକି ଜୀବନର ସବୁ ପରିସ୍ଥିତିରେ ତାଙ୍କୁ ସାଥ ଦେଉଥିବ। ନମ୍ବର 14, ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ କେବଳ ବାହାରୁ ଲୋକ ଦେଖାଣିଆ ହେବା କଥା ନୁହେଁ, ଏହି ସମ୍ପର୍କ ତ ଦୁହିଁଙ୍କ ହୃଦୟରୁ ରହିବା ଦରକାର। ତାହେଲେ ଦାମ୍ପତ୍ୟ ସମ୍ପର୍କ ସାରା ଜୀବନ ପାଇଁ ମଜବୁତ ରହିଥାଏ। ଏହାପରେ ଯେଉଁ ସ୍ୱାମୀ ସ୍ତ୍ରୀ ନିଜର ଭୁଲକୁ ମାନି ଜଣେ ଅନ୍ୟ ଜଣଙ୍କୁ କ୍ଷମା ମାଗି ନେଇଥାନ୍ତି, ସେମାନଙ୍କର ଭଲ ପାଇବା କେବେ ବି କମ୍ ହୋଇନଥାଏ। ନେକ୍ସଟ ଟିପ୍ସ, ସ୍ୱାମୀ ପାଇଁ ଯିଏ ନିଜ ସାରା ଦୁନିଆକୁ ଛାଡ଼ି ଦେଇଥାଏ, ତାକୁ ହିଁ ପ୍ରକୃତ ସ୍ତ୍ରୀ କୁହାଯାଏ। ଏହାପରେ ଯେଉଁ ସ୍ୱାମୀଙ୍କ ଘରେ ସ୍ତ୍ରୀ ଦୁଃଖରେ ରହିଥାଏ, ସେ ଘରେ କେବେ ହେଲେ ଖୁସି ରହିନଥାଏ। ଏହାପରେ ଦୁହେଁ ଦୁହିଁଙ୍କ ପରିବାରର ସଦସ୍ୟମାନଙ୍କୁ ସମ୍ମାନ ଦେବା ଦରକାର। ଯେମିତିକି ସ୍ତ୍ରୀ ତାର ଶାଶୁଘରର ସମସ୍ତ ବ୍ୟକ୍ତିଙ୍କୁ ସମ୍ମାନ କରେ, ଠିକ୍ ସେମିତି ସ୍ୱାମୀ ମଧ୍ୟ ସ୍ତ୍ରୀର ବାପଘରର ବ୍ୟକ୍ତିଙ୍କୁ ସମ୍ମାନ କରିବା ଦରକାର। ନେକ୍ସଟ ଟିପ୍ସ, ବରର ଅଯୁଗ୍ମ ବର୍ଷ ଏବଂ କନ୍ୟାର ଯୁଗ୍ମ ହୋଇଥିବା ସମୟରେ ବିବାହ କଲେ ମଙ୍ଗଳ ହୋଇଥାଏ। ଏହାପରେ ସ୍ୱାମୀ ସହ କେତେବେଳେ ହେଲେ ଝଗଡ଼ା ନ କରି କିମ୍ବା କଟୁ କଥା ନ କହି ସବୁବେଳେ ତାଙ୍କ ପ୍ରତି ଭଲ ବ୍ୟବହାର ଦେଖାଇବା ପତ୍ନୀର କର୍ତ୍ତବ୍ୟ। ନମ୍ବର 21, ଯେକୌଣସି ସ୍ଥାନକୁ ଯିବା ପାଇଁ ହେଲେ ସ୍ୱାମୀଙ୍କର ଅନୁମତି ନେବା ଅତ୍ୟନ୍ତ ଆବଶ୍ୟକ। ଏହାପରେ ସାଙ୍ଗସାଥିମାନଙ୍କ ମେଳରେ ବସି କେବେ ହେଲେ ସ୍ୱାମୀଙ୍କର ନିନ୍ଦା କରିବା ଉଚିତ ନୁହେଁ, ବରଂ ତାଙ୍କର ଦୋଷ ଗୁଣକୁ ନ କହି ତାଙ୍କର ଭଲ ଗୁଣ ପ୍ରକାଶ କରିବା ଉଚିତ। ନେକ୍ସଟ ଟିପ୍ସ, ଯେଉଁ ପୁରୁଷ ସ୍ତ୍ରୀର ମର୍ଯ୍ୟାଦା ରକ୍ଷା କରେ, ସ୍ତ୍ରୀକୁ ସମ୍ମାନ ଦିଏ, ସ୍ତ୍ରୀର ଇଜ୍ଜତକୁ ନିଜର ଇଜ୍ଜତ ବୋଲି ଭାବେ, ସେ ହିଁ ପ୍ରକୃତ ସ୍ୱାମୀ। ଏହାପରେ ଯଦି ନିଜ ଭିତରେ ବୁଝାମଣା ଠିକ୍ ରହେ ତ ଏଇ ଦୁନିଆରେ ଭଲ ସମ୍ପର୍କ ସ୍ୱାମୀ ଏବଂ ସ୍ତ୍ରୀର ହିଁ ହୋଇଥାଏ। ନମ୍ବର 25, ସ୍ତ୍ରୀର ପ୍ରକୃତ ପ୍ରେମ ସେତେବେଳେ ଜଣାପଡ଼ିଥାଏ ଯେତେବେଳେ ତାର ସ୍ୱାମୀ ବେରୋଜଗାର ହୋଇଯାଇଥାଏ, ଆଉ ସ୍ୱାମୀର ପ୍ରକୃତ ପ୍ରେମ ସେତେବେଳେ ଜଣାପଡ଼ିଥାଏ ଯେବେ ତାର ସ୍ତ୍ରୀ ରୋଗିଣା ହୋଇଯାଇଥାଏ। ନମ୍ବର 26, ସ୍ୱାମୀ ସ୍ତ୍ରୀ ଦୁଇଟି ଦେହ ଗୋଟିଏ ଜୀବନ ହୋଇଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀ ସୁଖ ଦୁଃଖର ସାଥୀ ହୋଇଥାନ୍ତି। ଏହାପରେ ସ୍ତ୍ରୀକୁ କେବଳ ସ୍ତ୍ରୀ ନୁହେଁ ବରଂ ନିଜର ସବୁଠାରୁ ଭଲ ସାଙ୍ଗ ବୋଲି ଭାବନ୍ତୁ ଏବଂ ନିଜର ସବୁ ଦୁଃଖ ସୁଖ ତାଙ୍କ ସହିତ ବାଣ୍ଟନ୍ତୁ, ଯେମିତି ଆପଣଙ୍କ ସାଙ୍ଗମାନଙ୍କ ସହ ଆପଣମାନେ ବାଣ୍ଟିଥାନ୍ତି। ଏହାପରେ ନିଜ ସ୍ତ୍ରୀଙ୍କର ହାତ ରନ୍ଧାକୁ କେବେ ଅସମ୍ମାନ କରନ୍ତୁ ନାହିଁ। ଅସମ୍ମାନ କରିବା ଦ୍ୱାରା ସ୍ତ୍ରୀ ମନକୁ କଷ୍ଟ ହୋଇଥାଏ। ଏହାପରେ କାମ ବା କିଛି ବାହାରର ରାଗ ଆପଣ ନିଜ ସ୍ତ୍ରୀ, ପିଲା ଛୁଆ ଏବଂ ପରିବାର ଲୋକଙ୍କ ଆଗରେ ସୁଝାନ୍ତୁ ନାହିଁ। ଶେଷ ଟିପ୍ସ, ଆପଣମାନେ ସବୁବେଳେ ମନେ ରଖିଥିବେ, ଗୋଟିଏ ପୁରୁଷର ସଫଳତା ପଛରେ ଗୋଟିଏ ନାରୀର ହିଁ ହାତ ଥାଏ। ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।